ଗଞ୍ଜେଇ ରେଡ୍ ବେଳେ ଧରା ପଡ଼ିଲା ବିପୁଳ ରୂପା ଇଟା। 1 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ରୂପା ଇଟା ସହ ବହୁ ଚାନ୍ଦି ଅଳଙ୍କାର ଜବତ। ଗାଡ଼ିରୁ ନଗଦ 10 ଲକ୍ଷ ଟଙ୍କା ଜବତ ସହ 2 ଅଟକ। ଶ୍ରୀମନ୍ଦିର ଆଡମିନିଷ୍ଟ୍ରେସନ ବିଲ୍ଡିଂ ଉଚ୍ଚତାକୁ ନେଇ ଉଠିଲା ପ୍ରଶ୍ନ। ରାଜ୍ୟ ସଂସ୍କୃତି ବିଭାଗକୁ ଚିଠି ଲେଖିଲା ଶ୍ରୀମନ୍ଦିର ପ୍ରଶାସନ। 2014ରେ ଯେଉଁ ଏନ୍ଓସି ଦିଆଯାଇଥିଲା ତାହା ପ୍ରଦାନ କରିବାକୁ ମଗାଗଲା ଅନୁମତି। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଟାଙ୍ଗରପାଲି ଅତିରିକ୍ତ ତହସିଲଙ୍କ ଘରେ ରାତି ସାରା ଚଢ଼ାଉ। ବର୍ତ୍ତମାନ ସୁଦ୍ଧା 2,22,70,000 ଟଙ୍କାର ସମ୍ପତ୍ତି ଠାବ। ଏକକାଳୀନ 8ଟି ସ୍ଥାନରେ ଚଢ଼ାଉ ଜାରି। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏସ୍ଏନ୍ସିୟୁରେ ଶିଶୁ ମୃତ୍ୟୁ ଘଟଣା, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ। ସିଡିଏମ୍ଓ ସୁଜାତା ରାଣୀ ମିଶ୍ରଙ୍କୁ ବଦଳି, କେନ୍ଦୁଝର ଏଡିଏମ୍ଓ କିଶୋର ଚନ୍ଦ୍ର ପୃଷ୍ଟିଙ୍କୁ ସିଡିଏମ୍ଓ ଭାବେ ଦାୟିତ୍ୱ ଗ୍ରହଣ ପାଇଁ ନିର୍ଦ୍ଦେଶ। ଜମି ଲୁଟୁଛନ୍ତି ନେତା। ସମ୍ବଲପୁର ମହାନଗର ନିଗମ ଅଞ୍ଚଳର କାଇଁସିରରେ ଲୋକଙ୍କ ଜମି ଜବରଦଖଲ ହେଉଥିବାର ଅଭିଯୋଗ। ପ୍ରତିବାଦରେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେଲେ ଗ୍ରାମବାସୀ। ହୀରାକୁଦ ନଦୀବନ୍ଧ ଯୋଗୁଁ ବିସ୍ଥାପିତ ଲୋକଙ୍କୁ ପଟ୍ଟା ଯୋଗାଇ ଦେବାକୁ ଦାବି। ହାତୀ ଓ ଧନଜୀବନକୁ ସୁରକ୍ଷା ପାଇଁ କେନ୍ଦୁଝର ବନ ବିଭାଗର ନୂଆ ଯୋଜନା। ବିଦ୍ୟୁତ୍ ତାରରେ ଝୁଲି ରହିଥିବା ସୂଚନା ଦେଲେ ମିଳିବ ପୁରସ୍କାର। ସୂଚନାକାରୀଙ୍କ ନାଁ ଗୋପନ ରହିବା ସହ 200 ଟଙ୍କା ଅର୍ଥରାଶି ଦେବାକୁ ଘୋଷଣା। ଯୋଜନାକୁ ସାଧାରଣରେ ପ୍ରଶଂସା।